ରାଧାରାଣୀ ସେବା ଟ୍ରଷ୍ଟ ଏବଂ ୟୁନିଭର୍ସିଆଲ ଫ୍ରେଣ୍ଡସ ଫାଉଣ୍ଡେସନ ପକ୍ଷରୁ ୭୮ତମ ସ୍ୱାଧୀନତା ଦିବସ ପାଳିତ। କଟକ ମହାନଗର ନିଗମ ଅନ୍ତର୍ଗତ ଖାନନଗର ହାଇସ୍କୁଲ ସମ୍ମୁଖସ୍ଥ ବସ୍ତିରେ ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ରାଧାରାଣୀ ସେବା ଟ୍ରଷ୍ଟ ଏବଂ ୟୁନିଭର୍ସିଆଲ ଫ୍ରେଣ୍ଡସ ଫାଉଣ୍ଡେସନ ପକ୍ଷରୁ ୭୮ତମ ସ୍ୱାଧୀନତା ଦିବସ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ପତାକା ଉତ୍ତୋଳନ, ଦେଶାତ୍ମବୋଧକ ସଙ୍ଗୀତ ଗାନ, ଖାନନଗର ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ଜାତୀୟ ପତାକା ବଣ୍ଟନ ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସର୍ବଶେଷରେ ବସ୍ତିରେ ଥିବା ପିଲାମାନଙ୍କ ମଧ୍ୟରେ ନୃତ୍ୟ ଗୀତର ପ୍ରତିଯୋଗିତା ମୂଳକ କାର୍ଯ୍ୟକ୍ରମ ଆୟୋଜିତ ହେବା ସହ ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଧାରାଣୀ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ବିଦ୍ୟାଶ୍ରୀ ଦାସ, ୟୁନିଭର୍ସିଆଲ ଫ୍ରେଣ୍ଡ ଫାଉଣ୍ଡେସନର ପ୍ରତିଷ୍ଠାତା ଆନନ୍ଦ ମହାରଣା ଏବଂ ଚିନ୍ମୟୀ ପଟ୍ଟନାୟକ, ସମାଜସେବୀ ଲଳିତ କୁମାର ଦାସ, ଅଭିନେତା ପ୍ରଦୀପ୍ତ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଅଛି। ତେଣୁକରି ଆପଣମାନଙ୍କୁ ଧନ୍ୟବାଦ। ସେ ଝିଅକୁ ସୁରକ୍ଷିତ ଆପଣ ଯେତିକି ସମୟ ରଖିଲେ, ଆପଣଙ୍କ ପାଖରେ ସୁରକ୍ଷିତ ଭାବେ ରଖିଲେ। ଆମେ ବି ନେଇକି ତାକୁ ଆମ ପାଖରେ ସୁରକ୍ଷିତ ରଖିଛୁ। ତ ଏମିତି ଛୋଟ ମୋଟ ସାହାଯ୍ୟ କରିବାକୁ ଟିକିଏ ବି ସୁଯୋଗ ମିଳିବ ମାନେ ସ୍ୱାର୍ଥ ଭୁଲିଯିବ, ଆଗ ସାହାଯ୍ୟକୁ ଦେଖିବ, ଆଗ ପରୋପକାରକୁ ଦେଖିବ। ସେଇଟା ହଉଛି ଆମର ଦେଶଭକ୍ତି, ସେଇଟା ହଉଛି ଆମର ଦେଶ ସେବା। ସମସ୍ତେ କରିବ ତ?
କେମିତି ଦେଇପାରିଲେ? ଯେହେତୁ ଏକତା ହେଲେ। ଆମ ଦେଶର ଭାଇ ଭଉଣୀମାନେ ଯେତିକି ସମସ୍ତେ ଅଛନ୍ତି, ସମସ୍ତେ ଜାତି ଆଉ ଧର୍ମ ସବୁକୁ ଛାଡ଼ିକି, ଧନୀ ଗରିବ ସବୁକୁ ଛାଡ଼ିକି ଏକାଠି ହେଲେ। ସେଇ ଏକାଠି ହେଇକି ଲଢ଼େଇ କରିବା ଦ୍ୱାରା ହିଁ ଆଜି ଆମେ ସ୍ୱାଧୀନ ଭାରତରେ ବଞ୍ଚିଛୁ ବା ୭୮ତମ ସ୍ୱାଧୀନ ଦିବସ ପାଳନ କରୁଛୁ। ସେଇଥିପାଇଁ ଆପଣମାନେ ଆପଣମାନଙ୍କ ଭିତରେ ଯଦି ଏକତା ବଜାୟ ରଖିବେ, କୌଣସି ବି କଷ୍ଟ ବା କୌଣସି ବି ବିପଦ ଆପଣଙ୍କୁ କିଛି କରିପାରିବ ନାହିଁ। ଆପଣମାନଙ୍କ ଭିତରେ ଏକତା ରହିବା ଦରକାର, ସମସ୍ତେ ଏକାଠି ରହିବା ଦରକାର। ଯାହା ବି ଦୁଃଖ ଆସୁ, ସୁଖ ଆସୁ, ବିପଦ ଆସୁ, ଏକାଠି ମିଳିମିଶିକି ଲଢ଼େଇ କରିବେ। କେମିତି ଦେଇପାରିଲେ? ଯେହେତୁ ଏକତା ହେଲେ। ଆମ ଦେଶର ଭାଇ ଭଉଣୀମାନେ ଯେତିକି ସମସ୍ତେ ଅଛନ୍ତି, ସମସ୍ତେ ଜାତି ଆଉ ଧର୍ମ ସବୁକୁ ଛାଡ଼ିକି, ଧନୀ ଗରିବ ସବୁକୁ ଛାଡ଼ିକି ଏକାଠି ହେଲେ। ସେଇ ଏକାଠି ହେଇକି ଲଢ଼େଇ କରିବା ଦ୍ୱାରା ହିଁ ଆଜି ଆମେ ସ୍ୱାଧୀନ ଭାରତରେ ବଞ୍ଚିଛୁ ବା ୭୮ତମ ସ୍ୱାଧୀନ ଦିବସ ପାଳନ କରୁଛୁ। ସେଇଥିପାଇଁ ଆପଣମାନେ ଆପଣମାନଙ୍କ ଭିତରେ ଯଦି ଏକତା ବଜାୟ ରଖିବେ, କୌଣସି ବି କଷ୍ଟ ବା କୌଣସି ବି ବିପଦ ଆପଣଙ୍କୁ କିଛି କରିପାରିବ ନାହିଁ। ଆପଣମାନଙ୍କ ଭିତରେ ଏକତା ରହିବା ଦରକାର, ସମସ୍ତେ ଏକାଠି ରହିବା ଦରକାର। ଯାହା ବି ଦୁଃଖ ଆସୁ, ସୁଖ ଆସୁ, ବିପଦ ଆସୁ, ଏକାଠି ମିଳିମିଶିକି ଲଢ଼େଇ କରିବେ।